झुकेगा नहीं साला।
वही पुष्पराज है, पकड़े हैं उसको आज।
पर झुकेगा नहीं साला।
ହଉ ଆସେ।
For Anganwadi, B for Badambadi, C for Silot Khadi, D for DJ ଗାଡ଼ି। ରାସ୍ତା ଦେଖେଇ ଦଉଛି। ଆବେ ପାଇଲା ବାଲା ଆରେ ହେଲା।
ଏଇଟା କି ରଙ୍ଗ ଦେଇଛନ୍ତି ଏରକ?
ଏଟା ଯେ ଛୋଟ ଘର।
ଏଇଟା ଶୁଭଶ୍ରୀ ଘର। ଚାରିଟା ଘର ମିଶିକି ହେଇଛି।
ଦୀପୁ ଏଟା।
ଏଇଟା ଚାରିଟା ଘର ମିଶିକି ହେଇଛି।
ଏକ, ଦୁଇ, ତିନି, ତିନିଟା।
ବଢିଆ ରଙ୍ଗ ଦେଇଛନ୍ତି।
ବାକି ଚାରିଟା ମିଶିଗଲେ। ଏକ, ଏକ, ପାଞ୍ଚଟା, ଛଅ। ଟେଲରଟା। ଆଉ ଗୋଟେ ରାସ୍ତା ଅଛି, ନେଲିନି ସେ ରାସ୍ତା ତ ମୁଁ ନେଲିନି। ସେଟା ପୁରା ପାଖାପାଖି। ଏଗାର କି ଡର।
ଏଇଟା ବଢିଆ ରଙ୍ଗ, ବଢିଆ ରଙ୍ଗ ଦେଇଛନ୍ତି।
ଇଆଡ଼େ ଆର ଗୋଟେ ରାସ୍ତା ଅଛି। ଏଟା ଇଏ ରାସ୍ତା ଅଛି, ଉପର ସେଇ ରାସ୍ତା। ଆଉ ଗୋଟେ ରାସ୍ତା ଅଛି ଆମର ଘର ଯେତେ। ଏଇ ଯିବ।
ହୁଁ। ଖରା ଖରା ଆସୁଛି, ଖରା ଖରା ଆସୁଛି।
ଏଟା ବି ତ ବିଲ ରାସ୍ତାରେ। ତୁମେ କିରା କହିଥିଲ ଯେ ଡ୍ରାଇଭର ସେଇଠୁ ଯିବା କି?
ଏ ସାରୁ ଗଛ ବା।
ଆର ସେଠି ଦେଖ କି, ଏ ଭିତରେ ଦେଖ କି ଗଛ। ହଁ, ସେ ଫୁଲ। ହଁ, ପୁରା ଯିବ ଫୁଲ। ଏଟା ଯେମିତି ଲାଗୁଛି ଆଜି ଲଗେଇଛନ୍ତି।
ବଢିଆ ହେଇଛି ତ। ଏ ପାଣି କମି ଯାଇଛି ଏଗାର, କିନ୍ତୁ ବଢିଆ ହେଇଛି।
ବହୁତ ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି ପୁରା। ଏଟା ପୁରା ଚେର ପାଇଗଲାଣି ପୁରା।
ହଁ, ସେଇଠୁ ଦେଖ ନା, ପୁରା ବଡ଼ ବଡ଼ ସେ। ଏଇଟା ମତେ ବହୁତ ସୁନ୍ଦର ଲାଗେ। ଏଇଟା ସବୁଦିନ ଆସେ।
ଏଟା ବଡ।
ଅନ୍ନପୂର୍ଣ୍ଣା ଧାନ।
ଏଟା କି ଧାନ? ଅନ୍ନପୂର୍ଣ୍ଣା?
ହଁ, ଅନ୍ନପୂର୍ଣ୍ଣାଟା।
ଏଟା ତମର ବିଲଟା ନା?
ନା, ଆମର ନାହିଁ।
ଏଇଟା ଏଇନା ଯୋଉ ଚାଷ କରୁଛନ୍ତି, ଏଗୁଡ଼ା କେତେ ଦିନ ପରେ କାଟିବେ ଏଗୁଡ଼ା?
ଏଇଟା 3 ମାସ, 3.5 ମାସ, 4 ମାସ।
ଖରା ଦିନିଆ ଚାଷ ନା?
ହଁ, ଏଇଟା ଖରା ଦିଆ।
ଏଟା ପାଣି ସୁବିଧା ଅଛି ବୋଲି କରିଦେଇଛନ୍ତି ନା?
ହଁ, ଏଇଟା ପାଣି ସୁବିଧା।
ଏଟା କି ଧାନ? ଅନ୍ନପୂର୍ଣ୍ଣା?
ହଁ, ଏଇଟା ଅନ୍ନପୂର୍ଣ୍ଣାର ଏଇଟା।
ଏଟା କି ଇଏ ମାନେ ମୁଢି ଚାଉଳ ନା ଭାତ ଚାଉଳ ଏଟା?
ଭାତ ଚାଉଳ ଭଲ ହୁଏ।
ଭଲ ହୁଏ ନା?
ଇଆଡ଼େ ଯିବ ଜିଜୁ।
ମୋଟା ଧାନ।
ଜିଜୁ, ଇଆଡ଼େ ଯିବ।
ନା, ମାନେ ବେଶିକା ଉଠୁଥିବ ଆଉ ନା କି? ଓଜନ ବି ଭଲ ଆସିବ। ହୁଁ ହୁଁ।
ଆସ, ଆଉ ଗୋଟେ ରାସ୍ତା ଦେଖେଇବି। ଆସ। ଯେତେ ରାସ୍ତା ଦେଖେଇବି।
ଏଇଟା ଆଖୁ ନୁହେଁ ତ ନା କି ଏଇଟା ଆଖୁଟା ନା?
ଆର ଯେତେ ରାସ୍ତା ଦେଖେଇବି ସେତେ ରାସ୍ତାରେ ଫଟୋ ଉଠେଇବ ହେଲା। ହଁ, ମୁଁ ଯେଆଡ଼େ ନେବି ସିଆଡ଼େ ଯିବି।
ଏ ରାସ୍ତା ଦେଖୁଛୁ ଆମକୁ ପା।
ନା, ସେଇ ପରଦିନ ମୁଁ ଦେଖିଥିଲି।
ସେଇଟା ଉଠା।
ହଁ।
ସେଇଟା ଉଠେଇବ। ଏଇଟା ଉଠା, ଏଇଟା, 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 ଏଇଟା ଜିଜୁ, ଏଇଟା।
ଖଣ୍ଡିଆ ହବୁ ତ।
ଜିଜୁ।
ହୁଁ।
ଜିଜୁ, ଏଇଠି ଆରାମ।
ଜଗିଛି ଖଣ୍ଡିଆ ଭୂତ। ଖରା ଦିନରେ ଚାଲିଛି ଧାନ ଚାଷ।
ଜିଜୁ, ଏଠୁ ଭଲସେ ହେବ।
ଖରାଟା ହେଲା ଟିକେ ନା। ବନ୍ଧ।
କଡ଼ର ପୁରା ଖରା ଦିନ ଚାଷ ଚାଲିଛି।
ଆର ସେ ଦେଖୁନ, ସେଇଟା ଇଏ ଟିକେ ଏଇ ପଟରୁ ଆଇନେ, ସେଇଟା ଟିକେ ଦେଇ କରି ଦିଅ।
ପୁଷ୍ପା ଚାଲ
ଚାଲ ଚାଲ ପୁଷ୍ପରାଜ।
ଏଇ ପଟରୁ ଆଇନେ, ଦେଇକି
ଯାଉଥିଲେ ପାଟି କରୁଥିଲେ।
ତୋର ଚପଲ କେଠି ପଡିଲା? ଭଲ ରାସ୍ତା ଜାଣିଛୁ ବୋଲି।
ବାଇଗଣ ଗଛ ବି ଲାଗିଛି। ବାଇଗଣ ଆଉ କି ଫୁଲ କଣ ଏଇଟା?
ବାଇଗଣ ଆଉ ଫୁଲ ବହୁତ ବଢିଆ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଫୁଲ।
ଗେଣ୍ଡୁ ଗମଲା ଫୁଲ।
ଏଠି ତୁମେ ମାନେ ଜାଣିଲ କେମିତି ବିକ୍ରି ଅଛି ବୋଲି। ଏଟା କେମିତି ଉଠେଇବ? କେମିତି ଉଠେଇବ ରେ ଖାଲି?
ଏଇଠି ଆସ, ଏଇଠି ଆସ, ଏଇଠି ଏଇଠି ଭଲ।
ଭିତରକୁ ତ ଯାଇ ହେବନି। ବାଇଗଣ ହେଇଛି। ଗେଣ୍ଡୁକା ବୋଲି ଛୋଟ ଛୋଟ ଗଛ କାର ବଡ଼ ବଡ଼ ହେଇଛି।
ପୁରା ଯଦି ଏଇ ଯେ ସେଇଟା ଦେଖୁନ, ପୁରା ବଡ ପୁରା। ଏ ଗାଉଟା ବେକାର ଗା ବେକାର।
କି ଲଗେଇଛନ୍?
ବାଦା ବାଦା ଭାଇ।
ସେଟା କି ଚାଷ ସେଗୁଡ଼ା? ତମର ଏପଟ ଆଡ଼େ ଏଇ ଚାଷ ସବୁବେଳେ ଧାନ ଚାଷ। ହଁ,
ପୁରା
ଏଇଟା ବନ୍ଧ କଡ଼ ବୋଲି ଧାନ ଚାଷଟା କରିଛନ୍ତି। ପାଣି ଅଛି ବୋଲି
ନହେଲେ ବେଶୀ କରନି।
କରନ୍ତିନି ନା?
ନା।
ପାଣି ଅଛି ବୋଲି ସୁବିଧା ନା କି?
ଲୋକ କରତେ ବି ନାହିଁ। ଆରେ ତ ଇଏ ଅଛି।
କି ଅଛି?
କାଠ ଫାଠ ଦିଆ ହେଇଛି, କେମିତି କରିବୁ?
ଆମେ ପାର ହେଇଯିବା। ଆମେ ସୋଲଜାର, ପୁରା ଇଣ୍ଡିଆନ୍ ସୋଲଜାର।
ଭାଇ।
ଏଇଟା ଛେଳିଟା ଚରୁଛୁ, କେତେ ବଢ଼ିଆ ହେଇଛି ଦେଖ। ଛେଳିଟା ଚରୁଛୁ, ଧଳା ଛେଳିଟା।
ଇଆଡ଼େ କରି ଉଠାଅ ନା, ଇଆଡ଼େ ଭଲ।
ତ
ଏଇଠି ଆସ, ଏଇଠି।
ଏଇଗୁଡ଼ା ଦେଖ, ବଢ଼ିଆ ହେଇଛି ଦେଖ, ବଢ଼ିଆ ରୁଆ ହେଇଛି।
ପୁରା ଝାଟି ଚଳା।
ତମେ ଯାଅ ଆଗରେ, ଯାଅ ଆଗରେ ଯାଅ ତମେ ଆଗରେ। ତମେ ଟିକେ ରାସ୍ତା ଦେଖିବ, ମୁଁ ଯିବି। ଏଇଟା ବଢ଼ିଆ ଚେର ପାଇଛି ନୁହେଁ ନା?
ହଁ।
ମୂଳର ବି ଦେଖୁନ,
ପାଣି ବି ଅଛି।
ପାଣି ବି ଅଛି। ଏଇଟା ଭଲ ଟିକେ ହେଇଛି।
ଆଉ ସେଟା ତ ପୁରା ଯାଇଛି।
ଏଇଟା ବାକି ବହୁତ ବଢିଆ।
ଚାଲ।
କିଏଟା?
ଏଇଟା ଇଆଡ଼େ ତ ଭଲ, ସେଟା ପଳେଇଯିବ। ଏଇଟା ବୁଲିବାକୁ। ଏ ବା ତୁ ରାସ୍ତା ଜାଣିଛୁ?
ସେଇଟା ବାଦାମ ନା? ସେ ଆଗ ଗୁଡ଼ା ବାଦାମ ନା ସେଗୁଡ଼ା?
ହଁ, ସେ ବାଦା। ଏବେ ତୁ ରାସ୍ତା ଜାଣିଛୁ?
ଆରେ ଏଇଗାର ବଢ଼ିଆ ଚାଷ ହେଇଛି। ଏଇଗାର ପୁରା ପାଣି ଦିଆହେଇଛି ବୋଧେ ଆଜି ବୋଧେ।
ପାଣି ପାଇପ୍ ଲାଗିଛି।
ପାଣି ପାଇପ୍ ଲାଗିଛି, ଆଜି ଦିଆହେଇଛି ବୋଧେ।
ପାଣି ପାଣି।
ଚାଲ ବେ। ଚାଲ ବେ।
ସିଆଡ଼େ ସିଆଡ଼େ ହଉଛି, ମତେ ବି ଛାଡୁନି, ନିଜେ ବି ଯାଉନି।
ଏଇଟା ପାଣିଟା ନଉଛନ୍ ବନ୍ଧରୁ ନା କି?
କେମିତି ଯିବୁ?
ସେଥର ଯେଉଁ ଆସିଥିଲେ ବର୍ଷା ଦିନ ହେଇଥିଲା, କାଦୁଅ ହେଇଥିଲା ପେଚ ପେଚେ।
ପୁରା ପେଚ।
ବିରାଟ ବନ୍ଧ ନା?
ବିରାଟ ବଡ।
ବିରାଟ ବଡ଼ ବନ୍ଧ,
ଏ ବୁଢାରୁ ହାଇ ଯାଏ।
କିନ୍ତୁ ପାଣି ଟିକେ କମିଗଲାଣି ହଁ ନା?
ବହୁତ ବଡ। ହାଇ ସେ ବୁଢା ଦେଖ।
ଏଥର ମାଛ ଧରୁଛନ୍ ନା?
ଆଜି ତ ଖୁସି।
ଏଇଗା ତ ହେଇତ ପକେଇଛନ୍ତି ଏଗୁଡ଼ା ଖାଡ଼ ଖାଡ଼ ଗୁଡ଼ା।
ହଁ, ଚାଲ। ଖାଡ଼ ଫାଡ଼ ଆଉ ଜାଲ ବି ପକା।
ବାକି ଆମ ଏଇ ଯେ 3ଟା ବେଳକୁ ଆମର ଏଠି ରହିବା କେନ କହି ଆମର
ଆଜି ଟ୍ୟୁସନ୍ ଅଛି?
ମୁଁ ଯିବି, ମୁଁ ଯିବି ନା। ନିଜେ କାଲିଆ କହିବି।
ସେଗୁଡ଼ା ମଇଁଷି ଗୁଡ଼ା ନା?
ଆମର କି ଭଲ ରାସ୍ତା ନାହିଁ।
ଆମର ଘାଟି ରାସ୍ତାରେ ଦେଖିବ ଯିବି।
ହଁ, ସିଆଡ଼େ କେତେ ଦୂରଟା ଜାଣିଛୁ ନା ଆଗରେ?
ସେ
ଆର ଭଳିଆ କଥା।
ଇଏ
ଆରେ ସେଇ ରାସ୍ତାଟା ବି ତ ତମ ଘରକୁ ଯାଇଥିବ। ସେଇ ରାସ୍ତା ଆଡ଼େ ଯାଇନି ତମ ଘରକୁ ସେଇ ରାସ୍ତାଟା?
ହଁ।
ହଁ,
ସେ ରାସ୍ତାଟା ହାଇ, ସିଆଡ଼େ ଯିବୁ, ସିଆଡ଼େ ଯିବୁ, ସିଆଡ଼େ ଯିବୁ।
ବହୁତ ଦୂର ବାକି।
ନାଇଁ, ଏଇଆଡ଼େ ଆମେ ଯିଆଡ଼େ ଆସିଛେ ସିଆଡ଼େ ଫେରିଯିବା।
ହଁ, ଚାଲେ।
ହଁ, ଏଇଟା ଏଇଆଡ଼େ ଯିବା ଟିକେ।
ହଁ, ସେଇଆଡ଼େ ବାଦାମ ଦେଖିକି ପଳେଇବା। ଆଗରେ ଇଆଡ଼େ ଚାଲ ଚାଲ, ଆଉ ଟିକେ ଦେଖି ସେଇଠୁ ବାଦାମ ଦେଖିକି ପଳେଇବା ନା କି?
ନାଇଁ, ହାଇ, ସେ ପୁରା ମୁଣ୍ଡ ଯିବା।
ହଁ, ଚାଲ।
ଏବେ ତୁ ରାସ୍ତା ଜାଣିଛୁ?
ହଁ ବେ।
ତୁ ଟିକେ ଛାଡ଼ ତ।
ତୋର ଅପା ରାସ୍ତା ଦେଖାଉଛୁ ପା, ଝୁକେଗା ନାହିଁ ପୁଷ୍ପରାଜ।
मैं हूँ पुष्पा, लोग नहीं पारे ସବୁ।
ଏଟା ପରେ ଯିବା, ଏଟା ପରେ ଯିବା। ଏଇଟା ଆର
ବାଳୁଙ୍ଗା ବାଜୁଛନ୍ତି।
ସିଆଡ଼େ ସିଆଡ଼େ ନେଇଛି, ସିଆଡ଼େ ଯାଇ।
ସିଆଡ଼େ ଯିବା କି? ହଉ, ଚାଲ ଚାଲ ଚାଲ।
କାଳି ଆଜି ରାସ୍ତା ଦେଖାଉଛୁ ପା।
ଭଗାଟି ରାସ୍ତାରେ ଯାଇକି ରହୁଛୁ। ଭଗାଟି ରାସ୍ତା ଅଛି କି? ହଁ ବେ।
ଏ ବଢ଼ିଆ, କେତେ ବଢ଼ିଆ ଚାଷ ହେଇଛି ଦେଖ ଆଗ ଗୁଡ଼ା। ଏଟା ପମ୍ପରେ ଉଠଉଛନ୍ତି ପାଣି ପା, ଏଟା ବଢ଼ିଆ ହେଇଛି। କେତେ ସୁନ୍ଦର ହେଇଛି ନା?
আর ଭିତରେ ଏଇଗା।
ଦେଖା, କେତେ ସୁନ୍ଦର ହେଇଛି ସେଠି ଦେଖା।
ଏଇଗା ବାକି ବହୁତ ସୁନ୍ଦର ଅଛି।
କେତେ ମସ୍ତ ହେଇଛି ନା କି?
ଏଗା ବି ଆଉ ଏଗା ବି। ଏମିତି ଗୋଟେ ବସିକରି
ବନ୍ଧ ପାଖର ଆଉ ଚାଷ ଜମି ରହିଲେ ସୁବିଧା ଆଉ ନା କି?
ବସିକରି ଉଠେଇବା।
ହଁ, ପାଣି ସପ୍ଲାଇ ହଉଛୁ ଆଉ।
ଡଙ୍ଗାରେ ବସିଛି।
ଡଙ୍ଗାରେ ଏବେ କରିବା ମୋର କଣ?
ସେ ବାହୁଛୁ। ଚଲୋ। ଏଇଟା କିନ୍ତୁ ସବୁଠୁ ଭଲ ଚାଷ ହେଇଛି। ଏଇଟା ସବୁଠୁ ଭଲ ଚାଷ ହେଇଛି ଏଇଟା।
ଏଇଟା ଦୁଇଟା।
ଏଇଟା ଟିକେ ଆଗରୁ ବୋଧେ ରୁଆ ହେଇଛି। ଏଇଟା ଆଗରୁ ଚାଷଟା ହେଇଛି। ଚାଲ।
ଏଟା ପରେ ଯିବା। ଏଇଟା ଆଗରେ।
ସିଆଡ଼େ କୁଆଡ଼େ ଯାଉଛ?
ଇଆଡ଼େ ଆହୁରି।
ସିଆଡ଼େ ଆଉ ଯିବାନି, ସିଆଡ଼େ କିଛି ନାହିଁ। ଏଇପଟ ଆଡ଼େ ଘୁରିଯିବା। ଏପଟ ଆଡ଼େ ସେ ବାଦାମ ହେଇକି ଘୁରିଯିବା।
ଏଟା ବାକି ଦେଇଥିଲା।
ବନେଇଦେଲୁ କିରେ ଦେଖିବା।
ଇଆଡ଼େ ଯିବ। ବାଦାମ ବାଡ଼ି। A for Anganwadi, B for ବାଦାମ ବାଡ଼ି, C for ସିଲଟ ଖଡ଼ି, ବାଡ଼ି, B for ବାଡ଼ି, ସିଲଟ ଖଡ଼ି।
ଗୋଟେ ଜାଗାରେ ସିଲଟ C for
ହୁଁ, D for
D for ଜାଣିନି।
ଡିଜେ ଗାଡ଼ି।
ହଁ।
ଏ ଫର୍ ଅଙ୍ଗନବାଡ଼ି, ତାପରେ?
ବି ଫର ବାଦାମ ବାଡ଼ି।
ହୁଁ, C for?
C for ସିଲଟ ଖଡ଼ି।
D for?
D for DJ ଗାଡ଼ି।
A for Anganwadi, B for ସିଲଟ ଖଡ଼ି।
B for ବାଦାମ ବାଡ଼ି।
ଓ B for ବାଦାମ ବାଡ଼ି, C for ସିଲଟ ଖଡ଼ି, D for DJ ଗାଡ଼ି।
ଏଟା କିଏ ଶିଖେଇଲା ତମକୁ? ନିଜେ ନିଜେ ନା?
A for ବାଦାମ।
ଯାହା।
A for ବାଦାମ ବାଡ଼ି।
A for ବାଦାମ ବାଡ଼ି, C for କି?
C for ବି ବାଦାମ ବାଡ଼ି।
ସବୁ ହେଲା ବାଦାମ ବାଡ଼ି ନା କି? ତ ଚିନି ନାହିଁ ନା ଯେତେ।
ନା, ଚିହ୍ନିଛି।
ନାଇଁ, ବାଦାମ ଫୁଲ ତ ଧରତାନି।
ଏଗା ଅଲଗା ଗଛ।
ସବୁକା ଗୋଟେ ଗଛ, ସେ ବାଦାମ ହିଁ ଗଛ।
କେ ଧାରା ଦେଇକି ରାସ୍ତା କେ
ଏ ପଚରା ନା।
ମୁଁ ପଚାର।
ଜାଣିଛୁ? ସେଟା ଅଙ୍ଗନବାଡ଼ି। ଇଆଡ଼େ ଥରେ ବି ଆସିନଥିଲି ନା?
ରାସ୍ତା ତ ଜାଣିନି।
ଜାଣିଥିବେ ହେଲେ ରାସ୍ତା ନାହିଁ। ଦେଖ।
ଏଗୁଡ଼ା କେଁଥର ବୁଣିଛ ଯେ ଖଟ ଗୁଡ଼ା? ତାରଗା ବୋଧେ ନା?
ନା, ଏଇ ଆମର ଏଇ ଯୋଉ ଏଗ୍ରିକଲଚର ତାଙ୍କର ଏଇ ଯୋଉ ଇଏ ନା ହର୍ଟିକଲଚର ଇଏର ଯୋଉ ଆମ୍ବ ବାଗାନ ଯୋଉ ହେଇନଥିଲା, ସେଠି ପାଇପ୍ ପୁତା ହେଇକି ଏଗୁଡ଼ା।
ହଁ। ସେଇଥର ନା?
ହଁ।
ଆଜି ବି ଦେଖା ହେଇଥିଲା।
ସେଇଠି ହେଇଥିଲା।
ହଁ।
ଏଇଟା ଏମିତି ଇଏ କରିସାରିକି ତାପରେ ଏଇଟା ରାସ୍ତାର କରିବ ନା?
ହଁ, ପାଗ ଦିଆହବ।
ପାଗ ଦିଆଯିବ ରାସ୍ତାର। ଏଇନା ତ ସବୁ ଆଜିକାଲି ଇଏ ହେଇଗଲାଣି ନା? ଆଗରୁ ହାତରେ କରୁଥିଲେ, ଏଇନା ସବୁ ସାଇକେଲ ଚକ ଟାଇପର କରିଛନ୍ତି।
ହଁ,
ସେଇଟା ମିଳୁଛି, ବିକ୍ରି ହଉଛି ନା?
ସେଟା ଏଇନା ରେଟ୍ ହେଇଗଲାଣି, ସେଟା ବି 2500 ଟଙ୍କା ନେଉଛନ୍ତି।
ଆଗରୁ କମ୍ ନଥିଲା ନା? 700 800 ନା?
700।
ଜିଜୁ।
ନା, ପ୍ରଥମଟା 450 ଟଙ୍କା।
ଏଇନା ରେଟ୍ ହେଇଯାଇଛି ନା?
ହଁ, 400, 450।
ଜିଜୁ, ଆସ।
ଏଇନା ସୁବିଧା ହେଇଗଲା ଆଉ ନା?
ହଁ, ଟିକେ ହାଲକା ହେଇଗଲା, ଟିକେ ଜଲ୍ଦି ହେଉଛି।
କିନ୍ତୁ ଏଇନା ବୁଗେଇ ରେଟ୍ କିନ୍ତୁ କମ୍ ଏଇନା ନା?
ଡେରି ବସ।
ରେଟ୍ ହେଲା ନାହିଁ।
ଡେରି ବସ।
ସେ ଗଲା ଥର ମାନେ 50 ଟଙ୍କା।
ଏଇନା 50 ନା? ଏଇନା କେତେ, 40 କାନ୍ତର ଅଛି ନା?
40।
ଏଇନା ପୂଜା ସିଜନ ନା, ପୂଜା ପରେ ରେଟ୍ ବଢ଼ିବ ଫେର ନା କି?
ରେଟ୍ ବଢ଼ିପାରେ ଏଇ ଖରାବେଳେ।
ଆସିକି ନେଇଯାଉଥିବେ ଲୋକ ନା କି?
ହଁ, ମହାଜନ ଆସିକି।
ମହାଜନ ଆସିକି ନେଇଯିବ। ଏଥର ଓଜନ କରିକି ନେଇଯିବ ଆଉ।
ହଁ।
ଯେତେ କିଲୋ ହବ।
ଯେତିକି 40 ଟଙ୍କାଟା ରହିବ, ଆଉ କମିବନି।
ଆଉ ତାଠୁ
ଏଇଟା କ'ଣ କ୍ୱାଲିଟି ନେଇକି ଏଇଟା ଟିକେ ମୋଟା ହେଉଛି ନା, ଯଦି ମେହି କରାଯାଏ ଟିକେ ବଢ଼ିବ। ସେଠି ହାଟରେ ରେଟ୍ ଅଛି।
ହାଟରେ ନା?
ହାଟରେ ରେଟ୍ ଅଛି।
ଏଇଗୁଡ଼ା କିସ?
ସେମାନେ 5 ଟଙ୍କା ମିନିମମ୍ ରଖିକି ବେପାର କରୁଛନ୍ତି।
ବୋବଇ,
ସେମାନେ ନା?
ଏଟା ତ ଇଏରେ ମିଳେ।
ଏଇଗୁଡ଼ା ଯୋଉ ଚାଷ କେଠି କରୁଛ?
ଏଟା ବାହିରେ।
ନିଜେ ଚାଷ କରୁଛ ନା?
ହଁ, ଏଟା ବର୍ଷେ ଲଗେଇଦେଲେ ସେ ପୁରା ଲାଇଫ ଟାଇମ୍ ରହିବ।
ହଁ। ପୁରା?
ହଁ, ଆମେ ଏଇଭଳିଆ ନା ୟାଙ୍କଠୁ ଟିକେ ବଡ଼ ଥିଲୁ, ସେତେବେଳେ ଲଗା ହେଇଥିଲା, ସେଇଗୁଡ଼ା ହିଁ ଅଛି।
ହୁଁ ହୁଁ
ତାକୁ ମାନେ ଘାସ ଫାସ ଯଦି ସଫା କରାଯାଏ, ସେଟା ଆହୁରି ବହୁତ ଦିନ ଯିବ।
ଆର ରାସ୍ତା ଦେଖେଇବ। ଆମର ବିଲ ଯିବ। ତମର ବିଲ।
ଆରେ ଭଲ ହବ ନା?
ପରମାନେଣ୍ଟ ଗୋଟେ।
ମୁଁ ଏଇଠି ଅଛି।
ଆମ ଦୁଇ ଜଣ ଏଇଠି ଠିଆ ହଉଛି।
ବିଲାତିକା ଭଲ ହେଇଛି।
ଏଇଠି ଆମର ମୁଁ ଯାଇପାରିବିନି।
ସେଟା ହଳଦୀ ଗଛ, ଲେମ୍ବୁ। ଏ ଖଟକା ବି ଭଲ ହେଇଛି, ମଜବୁତ ହେଇଛି। ଏଇଟା କି ଜିନିଷଟା କହିଲ ଏଇଟା?
ଏ ଯୋଉ ଆମ୍ବ ବାଗାନର ସେ ପାଇପଟା, ପାଣି ପାଇପଟା ଏଇଟା।
ପାଇପ୍।
ପାଣି ପାଇପଟା ଏଇଟା?
ହଁ, ପାଣି ପାଇପଟା।
ଓହୋ।
ପାଣି ପାଇପଟା ମଝିରେ ମଝିରେ କଣା ଅଛି।
ଥଣ୍ଡା ଲାଗିବ ଏଟା।
ଏଇଟା ଆରାମ ବସତେ।
ଏଇ ଜାଗାରେ, ହଁ, ଏଇଟା ମାନେ କିସ ବୁଣା ଏଇ ଯୋଉ ଆମର
କେମିତି ଥଣ୍ଡା ଲାଗୁଛି ଜିଜୁ? କେମିତି ଥଣ୍ଡା ଲାଗୁଛି ଜିଜୁ?
ହବନି।
କେମିତି ଥଣ୍ଡା ଲାଗୁଛି?
କରାଯାଏ ନା ହବ ଯେ।
ଥଣ୍ଡା ଲାଗୁଛି ନା?
ପାଣି ପାଇଲେ ଟିକେ ବତୁରି ଯାଏ ଆଉ।
ହୁଁ ହୁଁ ହୁଁ
ଆଉ ଏଇଟା ହେଲା ବତୁରିବାର ନାହିଁ, କିଛି ନାହିଁ, ଖରା ବର୍ଷା ଚାଲିବ।
ହୁଁ ହୁଁ ହୁଁ।
ଘରକୁ ଖାଇ ଆସୁଛି ହେଲା।
ହୁଁ।